ହଁ ଦର୍ଶକ ବନ୍ଧୁ, ଧରାପୃଷ୍ଠରେ ଯେତେ ଯେତେ ଜୀବ ଜନ୍ମଗ୍ରହଣ କରୁଛନ୍ତି, ସବୁଠାରୁ ସମସ୍ତଙ୍କଠୁ ବୁଦ୍ଧିଆ ଶ୍ରେଷ୍ଠ ଜୀବ ହେଉଛି ମଣିଷ। ଏହି ମଣିଷ ନିଜର କ୍ରୋଧ, ନିଜର ଅହଙ୍କାର ଭାବକୁ ପରିପ୍ରକାଶ କରିବାକୁ ଯାଇ ପଶୁଠାରୁ ହୀନ ପାଲଟି ଯାଉଛି। ମଣିଷର ପ୍ରକୃତ ବନ୍ଧୁ ନିରୀହ କୁକୁରକୁ ଗୁଳି କରିବାକୁ ମଧ୍ୟ ପଛାଏ ନାହିଁ। ହଁ ଦର୍ଶକ ବନ୍ଧୁ, ଏଭଳି ହୃଦୟ ବିଦାରକ ଅମାନବୀୟ ଘଟଣା ଗତ 9/9/2022ରେ କଟକ ସଦର ବ୍ଲକ ଅନ୍ତର୍ଗତ ବାରଦା ପଞ୍ଚାୟତ ଅଧୀନସ୍ଥ ଚାଞ୍ଚପଡ଼ା ଗ୍ରାମରେ ଘଟିଥିଲା। ହଁ ଦର୍ଶକ ବନ୍ଧୁ, ସଞ୍ଜୟ କୁମାର ଜେନା ତାଙ୍କର ପୋଷା କୁକୁରକୁ ସାଙ୍ଗରେ ନେଇ ଗାଈ ବାନ୍ଧିବାକୁ ଯାଉଥିବା ବେଳେ ସେହି ଗ୍ରାମର ପ୍ରଶାନ୍ତ କୁମାର ଜେନା କୁକୁରକୁ ଗୁଳି କରି ମାରିଥିଲେ ବୋଲି କିଶନନଗର ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ଅଭିଯୋଗ ଆଧାରରେ ପୋଲିସ 162/2022 ମାମଲା ରୁଜୁ କରି କୁକୁରକୁ ପୋଷ୍ଟମର୍ଟମ କରାଇବାକୁ ପଠାଇ ଦଫା 294, 336, 429, 307, 506, ARMS Act 1959, 25, 27, Animals Protect Act 1990, 1934 AD 11 ଲଗାଇ ପୋଲିସ ହାତ ବାନ୍ଧି ବସି ରହିଛି। ଅମାନୁଷିକ ଭାବେ ନିରୀହ କୁକୁରକୁ ଗୁଳି କରିଥିବା ବ୍ୟକ୍ତି ଖୁଲମଖୁଲା ନିର୍ବିଘ୍ନରେ ବୁଲିବା ପଶୁପ୍ରେମୀମାନଙ୍କ ମନକୁ ବ୍ୟଥିତ କରୁଛି। ସର୍ବସାଧାରଣରେ ଆଲୋଚନା ହେଉଛି, ଦର୍ଶକ ବନ୍ଧୁ, ଏତେ ଦଫା ଲାଗିଲା ପରେ ନିର୍ଦ୍ୱନ୍ଦ୍ୱରେ ପଶୁ ହତ୍ୟାକାରୀ ବୁଲୁଛି କିଭଳି? ଅର୍ଥ ବାହୁବଳୀ ପାଖରେ ବନ୍ଧା ପଡ଼ିଯାଏନି ତ ପୋଲିସ ପ୍ରଶାସନ? ଏଭଳି ଅନେକ ପ୍ରଶ୍ନ ଉଙ୍କି ମାରୁଛି ଜନସାଧାରଣଙ୍କ ମନରେ। କଟକରୁ ସଞ୍ଜୟ ଶତପଥୀଙ୍କ ରିପୋର୍ଟ, ଭିଓଡି ଟିଭି।